ଯେ ଗତକାଲି ରାତିରେ ରାମକୃଷ୍ଣ ମିଶନ ତରଫରୁ ମହାରାଜ ନିଜେ ବାଲିଆପାଳ ବ୍ଲକ ଏବଂ ବସ୍ତା ଭୋଗରାଇ ବ୍ଲକ ପାଇଁ କିଛି ଖାଦ୍ୟ ପୁଡ଼ିଆ ନେଇ ଆସିଥିଲେ ଏବଂ କିଛି ସ୍ଥାନ ଅନୁଧ୍ୟାନ କରିଥାନ୍ତେ। ପରବର୍ତ୍ତୀ କାଳରେ ସେ 20,000 ପୁଡ଼ିଆ ବାଲିଆପାଳ ବ୍ଲକକୁ ଦେବାର ବ୍ୟବସ୍ଥା କରିକି ଆସିବେ ବୋଲି ଏଇ କଥା ଆମ ସାଂସଦଙ୍କ ଦ୍ୱାରା ପ୍ରଚେଷ୍ଟାରେ ଅନୁରୋଧ କ୍ରମେ ଏ କାର୍ଯ୍ୟକ୍ରମ କରାଯାଇଥିଲା। ଏବଂ ସେ କାଲି ଗୋଟେ ଟ୍ରକ୍ରେ ବୋଝେଇ କରି ଚୁଡ଼ା ଆଉ ଗୁଡ଼ କିଛି ନେଇ ଆସିଥିଲେ। ଏଠି ବାଲିଆପାଳରେ ଏଠି ଅନଲୋଡ଼ କରୁଥିଲା ବେଳେ ହେମନ୍ତ ଦାସ କିଛି ଅସାମାଜିକ ବ୍ୟକ୍ତି ନେଇ ଆସି ତାକୁ ଲୁଟ୍ କରିବାର ପ୍ରଚେଷ୍ଟା କରୁଥିଲା। ସେଥିରେ ଆମ କିଛି କାର୍ଯ୍ୟକର୍ତ୍ତା ବିରୋଧ କରିବାରେ ତାକୁ ମାରାତ୍ମକ ଆକ୍ରମଣ କଲେ କିଛି କାର୍ଯ୍ୟକର୍ତ୍ତା, ଅର୍ଥାତ୍ ଆମର ଯୁବ ମୋର୍ଚ୍ଚାର ଜିଲ୍ଲାର ସାଧାରଣ ସମ୍ପାଦକ ଦିଲ୍ଲୀପ ପାତ୍ର, ଆମର ମଣ୍ଡଳ ସାଥୀ ଅକ୍ଷୟ ଭାଇ, ଏମାନେ ତାକୁ ଯେତେବେଳେ ପ୍ରଥମ ବୁଝେଇଲେ ଏବଂ ଯେତେବେଳେ ସିଏ ଉତ୍ତ୍ୟକ୍ତ ହେଇ ଉଠିଲା, ତାକୁ ଯେତେବେଳେ ମନା ବାରଣ କଲେ, ସେ ତୁରନ୍ତ କ'ଣ କଲା ନା ଗଣ୍ଡଗୋଳ କଲା, ମାରପିଟ ଆରମ୍ଭ କଲା। ଏବଂ ଏ ମାରପିଟ ଭିତରେ ଆମର ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକର ବେକରୁ ହାର ଚେନ୍, ସୁନା ଚେନ୍ଟା ମଧ୍ୟ ଛଡ଼େଇ ନେଇଛନ୍ତି। ଏବଂ ସେହି ସମୟରେ ଫୋନ୍ ମଧ୍ୟ କରାଗଲା ପୁଲିସକୁ। ପୁଲିସ କିଛି ସମୟ ପରେ ପହଞ୍ଚିଲେ। ପୁଲିସ ପହଞ୍ଚିଲା ପରେ ସେ କଥାକୁ ଅଟକ କରାଗଲା ଏବଂ ଆମେ ଖାଦ୍ୟ ସାମଗ୍ରୀଟାକୁ ସୁରକ୍ଷିତ ହିସାବରେ ଥାନାରେ ରହୁ ବୋଲି ଆମେ ମଧ୍ୟ ଡିମାଣ୍ଡ କରି ଥାନାରେ ବି ରଖିଲୁ। ଏବଂ ସେହି ସମୟରେ ସେ ଯେଉଁ ଅସାମାଜିକ ବ୍ୟକ୍ତି ନେଇ ଆସିଥିଲେ, ସେମାନେ ବହୁତ ପ୍ରକାର ପିଟାମାରା କରି ଆମ ଲୋକମାନଙ୍କୁ ବହୁତ ମାରିଦେବା ଧମକ ଦେବା, ଜୀବନ ମାରିଦେବା ଧମକ ଦେବା ଏବଂ ଏମିତି ମଧ୍ୟ ଧମକ ଦେଇଛି ଯେ ମୋ ନାଁରେ 30-40ଟା କେସ୍ ଅଛି, ମୋର ପାଇଁ କେସ୍ କିଛି ପରବାଇ ନାହିଁ, ମୁଁ ନହେଲେ ଆଉ ଦୁଇ ଚାରିଟା ମର୍ଡ଼ର କରିଦେବି, ମୁଁ ଥାନାରେ ଗଲେ ମୋର କିଛି ହେବ, ମୁଁ ଜେଲକୁ ଯିବି, ପୁଣି 15 ଦିନ ଭିତରେ ପଳେଇ ଆସିବି, ଏଥିରେ ମୋର କିଛି ଅସୁବିଧା ନାହିଁ। ତେଣୁ ମୋର ଚାରି ପାଞ୍ଚଟା ମର୍ଡ଼ର କରିବାର ମୋ ପାଇଁ ଗୋଟେ ସାଧାରଣ କଥା। ତେଣୁ ମୁଁ ଏଠି ପୂର୍ବରୁ କେତେ ଲୋକଙ୍କୁ ମୁଁ ଏଠି ସାବାଡ଼ କରିଛି, ତେଣୁ କେସ୍ ମୋ ପାଇଁ କିଛି ବଡ଼ କଥା ନୁହେଁ। ଏଇଭଳି କହି ବାରମ୍ବାର ଧମକ ଦେଉଥାଏ। ଏବଂ ଏହାପରେ ଆମ ଲୋକମାନେ ମଧ୍ୟ କିଛି ଭୟଭୀତ ହୋଇଯାଇଥିଲେ ଏବଂ ତାଙ୍କ ଜୀବନ ପ୍ରତି ମଧ୍ୟ ଆଜି ଦିନରେ ବିପଦ ମଧ୍ୟ ରହିଛି। ତେଣୁ ଉକ୍ତ କଥା ମଧ୍ୟ କିଛି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି ବିରୋଧୀମାନେ ଯେ ଆପଣମାନଙ୍କର ଚୋର ସାମଗ୍ରୀ, ଚୋର ଏ ଖାଦ୍ୟ ସରକାର ନା କାହାର। ବନ୍ୟା ବିପନ୍ନ ସମୟରେ ବହୁତ ସଂସ୍ଥା ଗୁଡ଼ିକ ଆସିଥାନ୍ତି ଲୋକମାନଙ୍କୁ ସାହାଯ୍ୟରେ ହାତ ବଢ଼ାଇବା ପାଇଁ। ଏହା ମଧ୍ୟ ତାର ଗୋଟେ ଉଦାହରଣ। ଇଏ ରାମକୃଷ୍ଣ ମିଶନ ମଠ ତରଫରୁ ଆସିଥିଲେ ସାହାଯ୍ୟ ହାତ ବଢ଼ାଇବା ପାଇଁ। ଏଠି ଯେଉଁ ଅସମ୍ମାନ କରାଗଲା, ଏଟା ତାଙ୍କର ବ୍ୟକ୍ତିଗତ ମଠର ଅନୁଦାନ, ଲୋକଙ୍କର ଭଗବାନଙ୍କର ଠାକୁରଙ୍କର ଅନୁଦାନ ଏଟା ଆସିଥିଲା। ଯେଉଁ ଠାକୁରଙ୍କ ଅନୁଦାନଟା ଏଟା କାହାର ସରକାରଙ୍କର ନୁହେଁ, ଏଟା ତାଙ୍କର ମଠର ଜିନିଷ। ଏବଂ ସାଂସଦଙ୍କ ଅନୁରୋଧ କ୍ରମେ ନିଜେ ମହାରାଜ ନେଇ ଆସିଥିଲେ, ନିଜେ ମହାରାଜ ଉପସ୍ଥିତ ଥିଲେ କାଲି, ତାଙ୍କ ସାମ୍ନାରେ ଗଣ୍ଡଗୋଳ ହେଇଛି। ସେ ଆଜି ଭୋଗରାଇ ମଧ୍ୟ ନେଇକି ଯାଇଛନ୍ତି, ପୋଲିସ ଏସ୍କର୍ଟରେ ଗାଡ଼ି ନେଇଗଲେ। ସେ ଦୁର୍ବୃତ୍ତମାନଙ୍କ ଭୟରେ ପୋଲିସ ଏସ୍କର୍ଟ ନେଇଯାଇ ସେଠି ଭୋଗରାଇରେ ବଣ୍ଟନ ହେଉଛି। ଆଜି ମଧ୍ୟ ଆସିଲେ ଉପରଓଳି ଏଠି ମଧ୍ୟ ବଣ୍ଟନ ହେବାର କାର୍ଯ୍ୟକ୍ରମ ରହିଛି। ଖାଦ୍ୟ ମହଜୁଦ ରଖାଯାଇଛି, ତାଙ୍କ ଉପସ୍ଥିତିରେ ବଣ୍ଟାଯିବ। କିନ୍ତୁ କିଛି ସୋସିଆଲ ମିଡ଼ିଆରେ ଚୋରା ଖାଦ୍ୟ କହୁଛନ୍ତି, ଚୋରା ଖାଦ୍ୟ ବିଷୟରେ ତାଙ୍କ ଧାରଣା ନାହିଁ। କିନ୍ତୁ ତାଙ୍କୁ ଧାରଣା ଆପଣ ମାଧ୍ୟମରେ ମୁଁ ଦେବା ପାଇଁ ଚାହୁଁଛି ଯେ ଯେଉଁଟା ଚୋରି କରି ଅଣାଯାଏ ସେଟା ଚୋରା କୁହାଯାଏ। ତେଣୁ ଏଟା ଜଣେ ମଠର ବାବା ମହାରାଜ, ରାମକୃଷ୍ଣ ମଠର ମହାରାଜ ନିଜେ ବ୍ୟକ୍ତିଗତ ନେଇକି ଆସିଛନ୍ତି, ସେଟା ଚୋରି ନୁହେଁ ଏବଂ ତାହା କାହାର ବ୍ୟକ୍ତିଗତ ବି ନୁହେଁ, ସେ ମହାରାଜାଙ୍କର ମଠର ଠାକୁରଙ୍କର। ତେଣୁ ୟାକୁ ଅପପ୍ରଚାର ନ କରି ପୁଲିସ ପାଖକୁ ଯାଇ ଆପଣମାନେ ମଧ୍ୟ ବାଇଟ୍ ନେଇପାରିବେ, ଏହାର ସତ୍ୟାସତ୍ୟ କ'ଣ ଅଛି ବୁଝିପାରିବେ। ୟାକୁ ଅପଭ୍ରଂଶ ଅପପ୍ରଚାର କରା ନଯାଉ ଏବଂ ପୁଲିସ ପାଖରେ ମୁଁ ଆପଣମାନଙ୍କ ମାଧ୍ୟମରେ ଦାବି ରଖୁଛି, ଯେଉଁ ଅସାମାଜିକ ବ୍ୟକ୍ତି ହେମନ୍ତ ଦାସ ଯେଉଁ ଭଳିଆ କାଲି କାଣ୍ଡ କରେଇଲା ଏବଂ ଆଗାମୀ ଗତ ଦିନରେ କରିଛି, ଆଗାମୀ ଦିନ କରିବା ପାଇଁ ମସୁଧା ଚଲେଇଛି, ଯେଉଁ ଲୋକଙ୍କ ଜୀବନ ପ୍ରତି ବିପଦ ଅଛି, ଆତଙ୍କିତ ହୋଇଯାଉଛନ୍ତି ଲୋକମାନେ, ଏଠି ଲୋକମାନେ ଆତଙ୍କିତ ହୋଇଯାଉଛନ୍ତି, ଜୀବନ ତାଙ୍କର ମାନେ ସୁରକ୍ଷିତ ମନୁନାହାନ୍ତି, ତାଙ୍କୁ ପୋଲିସ ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ନିଶ୍ଚୟ ଭାବେ ଗୋଟେ ଲୋକଙ୍କ ପାଇଁ ଆସିଥିବା ରିଲିଫ ସାମଗ୍ରୀ ଲୁଟ୍ କରିବା ଏବଂ ଜୀବନ ମାରିଦେବା ପାଇଁ ଧମକ ଦେବା ଏବଂ ମାରିବା ପାଇଁ ଚେଷ୍ଟା କରୁଥିବା ଏବଂ ତାଙ୍କର ବିଭିନ୍ନ ପ୍ରକାର ତା ବେକରେ ଥିବା ସୁନା ଚେନ୍ ଲୁଟେଇ ନେବା, ଏ ସମସ୍ତ କଥାକୁ ତଦନ୍ତ ପୂର୍ବକ ବିଚାର କରି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆପଣ ମାଧ୍ୟମରେ ମୁଁ ଅନୁରୋଧ କରୁଛି।
କାଲି ସନ୍ଧ୍ୟା 9:30 ସମୟରେ ଆଉ ମୋତେ ସରପଞ୍ଚ ମହୋଦୟ ଫୋନ୍ କରି କହିଲେ ଯେ ହେଉଛୁ ସେଠି ଗୋଟେ ରବୀନ୍ଦ୍ର ମାଣ୍ଡିଆଙ୍କ ଘର ସାମ୍ନାରେ ଗୋଟେ ରିଲିଫ ଗାଡ଼ି ଆସିକି ବାହାର କରାଯାଉଛି, କିନ୍ତୁ କିନ୍ତୁ ପଞ୍ଚାୟତବାସୀ ଅଟକ ରଖିଛନ୍ତି, ସେଠି ବହୁତ ଗଣ୍ଡଗୋଳ ହେଉଛନ୍ତି, ରବୀନ୍ଦ୍ର ହଣ୍ଡିଆ ସେମାନଙ୍କ ବାଡ଼ିଆ ପିଟା କରୁଛନ୍ତି, ଆପଣ ଟିକେ ସେଠି ଯାଇକି ପହଞ୍ଚନ୍ତୁ। ତ ମୁଁ ସେଠି ଯାଇକି ପହଞ୍ଚିଲା ବେଳକୁ ଦେଖିଲି ଯେ ରବୀନ୍ଦ୍ର ବାବୁ ସେଠି ଗଣ୍ଡଗୋଳ କରୁଥାନ୍ତି ସେ ବାଲିଆପାଳ ପଞ୍ଚାୟତବାସୀମାନଙ୍କୁ। ପଞ୍ଚାୟତବାସୀ କହୁଥାନ୍ତି ଯେ ଆମ ପଞ୍ଚାୟତ ବି ପୋଡ଼ିଛି, ଆମକୁ ବି ରିଲିଫ ଦିଆଯାଉ। କିନ୍ତୁ ସେ ତମକୁ ଦିଆଯିବନି କହିକି ସେମାନଙ୍କୁ ଧକ୍କା ଫକ୍କା ମାରୁଥାନ୍ତି। ମୁଁ ସେଠୁ ଯେତେବେଳେ ବୁଝେଇଲି, ବୁଝେଇକି ଗାଡ଼ି ଛଡ଼ା କରିଦେଲି। ଛଡ଼ା କରୁଥିବା ସମୟରେ ସିଏ ମୋତେ ମିସବିହେଭ୍ କଲେ ଯେ ଏଇ ଅସଭ୍ୟଟା ଯୋଗୁରୁ, ଏଇ ଚୋରଟା ଯୋଗୁଁ ଏଠି ଏତେ କଥା ଘଟିଛି। କିନ୍ତୁ ମୁଁ ସେଇଠୁ ତାଙ୍କୁ ପଚାରିଲି, କାହିଁ ରବୀନ୍ଦ୍ର ବାବୁ ଆପଣ ଏମିତି କହୁଛନ୍ତି? ମୁଁ ତ ଜାଣିନି, ମୁଁ ତ ଆସିକି ସମସ୍ତଙ୍କୁ ଏଠୁ ଯିବା ପାଇଁ କହୁଛି, ଆପଣ ଏମିତି କାହିଁ କହୁଛନ୍ତି? ନା, ମୋ ଘର ଆଗରୁ ତ ବାହାର। ତେଣୁ ତାଙ୍କ ଘର ଆଗରେ ସେତେବେଳେ ଆମେ ଛିଡ଼ା ହେଇନଥିଲୁ, ଆମେ ରାସ୍ତାରେ ଛିଡ଼ା ହେଇଥିଲୁ। ମୁଁ ସେଇଠୁ କହିଥିଲି ଯେ ଏଇଟା ତ ରାସ୍ତା, ଆପଣ ଏଠି କହିବା ପାଇଁ କିଏ? ନା, ମୁଁ କହିଲି ନା, କହିଲି କହିକି ମୋତେ ଧକ୍କା ମାରିଲେ। ତାପରେ ସେଇ ସମୟରେ ଟ୍ରକ୍ଟା ହେଉଛି 100 100 ସ୍ପିଡ଼ରେ କି ଏକାଥରେ ଗାଡ଼ିଟା ଷ୍ଟାର୍ଟ ମାରିକି ପଳେଇ ଯାଉଥିଲା ଭୋଗରାଇ ଆଡ଼କୁ। ତ ସେଇଠୁ ସେ ଗ୍ରାମବାସୀମାନେ ପୁଣି ଯାଇକି ଗୋଡେଇକି ଆସିକି ହେଉଛୁ ପଞ୍ଚାୟତ ସାମ୍ନାକୁ ଯେଉଁ ପାଣି ଟାଙ୍କି ଅଛି, ସେ ପାଣି ଟାଙ୍କି ପାଖରେ ଧରିଲେ ଯେ ତାହେଲେ ଯେତେବେଳେ ସନ୍ଦେହ ଆସିଲା ଯେ ତାହେଲେ ଏଥିରେ ରିଲିଫ କହୁଛନ୍ତି, କିନ୍ତୁ ଏଥିରେ ରିଲିଫ ନୁହେଁ, ଗୋଟେ ଚୋରା ଜିନିଷ ଥାଇପାରେ, ନହେଲେ ସେମାନେ କାହିଁକି ଚୁପକିନା ନେଇକି ଦୌଡ଼ିକି ପଳେଇଗଲେ ସ୍ପିଡ଼ରେ ଗାଡ଼ି। ତ ଏଠି ଆସିକି ଯେତେବେଳେ ପହଞ୍ଚିଲେ, ଏଠି ପହଞ୍ଚିଲା ପରେ ବି ସେ ରବୀନ୍ଦ୍ର ବାବୁ ଆସି ସମସ୍ତଙ୍କୁ ବାଡ଼ିଆ ପିଟା କରିଛନ୍ତି। ତାର ଭିଜୁଆଲ ଆମ ପାଖରେ ଅଛି। ତେଣୁ ସେଠି ବାଡ଼ିଆ ପିଟା କରିବା ସହିତ ତାଙ୍କ ସହିତ ସେ ଯେ ପିଣ୍ଟୁ ପ୍ରଧାନ ବିରିପାଲିଆ, ଆପଣଙ୍କର ଦିଲ୍ଲୀପ ପାତ୍ର, ଆଉ କିଛି ଜଣ ବ୍ୟକ୍ତିମାନେ ମୋତେ ବାଡ଼ିଆ ପିଟା କରି ମୋ ବେକରେ ଗୋଟେ 40 ଗ୍ରାମର ସୁନା ଚେନ୍ ଥିଲା ଛିଣ୍ଡେଇ ନେଇଛନ୍ତି, ମୋ ଛାତିରେ ଭୁସି ମାରିଛନ୍ତି, ଆଉ ରବୀନ୍ଦ୍ର ବାବୁ ମୋ ପେଟରେ ଗୋଇଠା ମାରିଛନ୍ତି। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ରଡ଼, ଭୁଜାଲି, ଦାଉଲି, କଟୁରୀ ଏବଂ ବନ୍ଧୁକ ଦେଖି ସମସ୍ତଙ୍କୁ ଧମକ ଦେଇ ସେଠୁ ମାରିଦେବାକୁ ବସିଥିଲେ। ତେଣୁ କୌଣସି ପ୍ରକାରରେ ମୁଁ ଆମ ଜୀବନ ବଞ୍ଚିବା ପାଇଁ, ଆମ ସାଥୀମାନଙ୍କ ଜୀବନ ବଞ୍ଚିବା ପାଇଁ ମୁଁ 112କୁ ସହାୟତା ନେଇଥିଲି। 112କୁ ଫୋନ୍ କଲା ପରେ ପୁଲିସ ସହାୟତାରେ ସେଠି ସେ ଟ୍ରକକୁ ନେଇ ପହଞ୍ଚିଲେ ହେଉଛୁ ଥାନାରେ। ଥାନାରେ ମୁଁ ପ୍ରଥମ ଅଭିଯୋଗ କରିଥିଲି ଯେ ମୋତେ ବନ୍ଧୁକ ମୋ ମୁଣ୍ଡରେ ଦେଖେଇଥିଲେ, ଆଉ ମୋ ବେକରୁ ସୁନା ଚେନ୍ ଛିଡ଼େଇ ନେଇଥିଲେ, ମୋତେ ବାଡ଼ିଆ ପିଟା କରିଥିଲେ, ମୋ ମୁଣ୍ଡରେ ବାଡ଼େଇଥିଲେ। ସେ ବାବଦରେ ମୁଁ ଯାଇ ଏବେ ଡକ୍ଟର କାଲି ଦେଖେଇଥିଲି, କାଲି ସକାଳେ ଯାଇକି ଡକ୍ଟର ଦେଖେଇଥିଲି। ଆଉ ଡକ୍ଟର ଦେଖେଇଲା ପରେ ଡକ୍ଟର ବରଂ ମାନେ ଦୁନିଆର ଏବେ ଟ୍ରିଟମେଣ୍ଟ କରିବା ପାଇଁ ବାଲେଶ୍ୱର ରେଫର କରେଇଛନ୍ତି। ସେ ବାବଦରେ କାଲି ଯେତେବେଳେ ଆମେ ଯାଇକି ଟ୍ରକ୍ ଦେଲୁ ଥାନାରେ, ଥାନାରେ ଜମା ହେଲା ପରେ ଥାନା ବାବୁ କହିଥିଲେ, ସେଠି ଥାନା ମ୍ୟାଡ଼ାମ ଥିଲେ, ସମସ୍ତଙ୍କ ସାମ୍ନାରେ କଥା ଆଲୋଚନା ହେଇଥିଲା ଯେ ଏଥିରେ କ'ଣ ଜିନିଷ ଅଛି ଆମେ ଜାଣିନାହୁଁ। ତେଣୁ ସେ ଜିନିଷଟାକୁ, ଗାଡ଼ିଟାକୁ ଅଟକ ରଖାଗଲା। କାଲି, ଆଜି ରାତି 11ଟା ହେଲାନି, ଆଜି ଆଉ ମାଜିଷ୍ଟ୍ରେଟ୍ ଆସିବା ସମ୍ଭବ ନୁହେଁ। ତେଣୁ କାଲି 11ଟା ବେଳକୁ ମାଜିଷ୍ଟ୍ରେଟ୍, ତହସିଲଦାର ଆସିବେ, ଆପଣମାନେ ସମସ୍ତେ ଆସିବେ, ଅଭିଯୋଗକାରୀ ଆସିବେ, ଯାହାର ଜିନିଷ ସିଏ ଆସିବେ। ସମସ୍ତ ଜିନିଷର ତଥ୍ୟ ଦେଖି ଯଦି ଜିନିଷଟା କାହାର ପ୍ରାଇଭେଟ ହେଇଥିବ, ପ୍ରାଇଭେଟ ହିସାବରେ ସେ ନେଇକି ଯିବେ। ତ ସେ ଗାଡ଼ିରେ ଆକ୍ଚୁଆଲି କ'ଣ ଚୋରା ଜିନିଷ ଥିଲା କି କ'ଣ ଥିଲା, ପୋଲିସ କାହିଁକି ତାଙ୍କୁ କାହା ପରମିଶନରେ ଛାଡ଼ିଦେଲେ, କ'ଣ ଡକୁମେଣ୍ଟସ ଦେଖିକି ଛାଡ଼ିଲେ, ତ ୱିଦାଉଟ୍ ଆମ ଉପସ୍ଥିତିରେ କେମିତି ଏ ଜିନିଷକୁ ଛଡ଼ାଗଲା, ମୁଁ ଆପଣମାନଙ୍କ ମାଧ୍ୟମରେ ଏ ବାବଦରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ।